ସୁକାନ୍ତି ସାହୁ। ଆମକୁ ବହୁତ କଷ୍ଟ ହଉଛି ମ୍ୟାନେଜ କରବାଟା। ମାନେ ପେସେଣ୍ଟ ଏତେ ହଉଛନ୍ ଯେ ଆମେ ତଳେ ବସିକି ବି ଦଉଛୁ, ହଇରାଣ ବହୁତ ହଉଛୁ। ଆଉ ଡେଲି ତ 20-30 ପେସେଣ୍ଟରୁ ଅଧିକା ପଛେ ଭର୍ତ୍ତି ହଉଛନ୍, କମ ନାହିଁ ସେ।
କେତେ ଆକ୍ଚୁଆଲି ଷ୍ଟାଫ୍ ନର୍ସ ଆଗରୁ ଥିଲେ, ଇହାଦେ କେନ୍ତା?
ଆଗରୁ ତ ବହୁତ ଥିଲେ, ସବୁ ତ ସିଏଚଓ ଲାଗି ନେଇଗଲେ। ଏବେ ତ ମାତ୍ର ଆମେ 5ଟା ଅଛୁ, ଆଉ ବାହାରୁ ସିଏଚଓ ଆଣିଛୁ 3ଟା, ହେତି କାମ ଚଲଉଛୁ।
ଷ୍ଟାଫ୍ ନର୍ସ ପୋଷ୍ଟିଂ ହେଲେ ବେଟର।
ହଁ, ଷ୍ଟାଫ ନର୍ସ ପୋଷ୍ଟିଂ ହେଲେ ତ ବହୁତ ଭଲ କଥା।
ମୋ ପରିଚୟ ରାଘବେନ୍ଦ୍ର ଜୈନ, ମେଲଛାମୁଣ୍ଡା ମୋ ଗ୍ରାମ। ଆମେ ଏଠି ରହୁଛୁ 4 ବର୍ଷ ହେଲାଣି। ହସ୍ପିଟାଲ ପେସେଣ୍ଟ ନେଇକି ଦେଖିବାକୁ ଆସିଛନ୍ତି, ନର୍ସର ସମସ୍ୟା ଅଛି, ଡାକ୍ତର ନାହାନ୍ତି, ବହୁତ ଅସୁବିଧା ହେଉଛି। ପେସେଣ୍ଟ ରଖିବାକୁ ବି ଏଠି ଷ୍ଟାଫ୍ ବି ନାହିଁ କି ପେସେଣ୍ଟର ପାଇଁ ବେଡ୍ ବି ସୁବିଧା କିଛି ନାହିଁ।
ହସ୍ପିଟାଲରେ ଡକ୍ଟର ଯେତେ ଦରକାର ଥାନ୍, ତାଠୁ ବେଶୀ ନର୍ସର ଦରକାର।
ହଁ।
ନର୍ସ ନାଇଁ ତ
ହଁ, ନର୍ସ ନାହିଁ ବି, ନର୍ସ ବି ନାହିଁ, ଏଥିପାଇଁ ଅସୁବିଧା ହେଉଛି। ନର୍ସ କମ୍ପ୍ଲେନ୍ ଦିଆହେଇଛି ନର୍ସ ବଢ଼ାଇବା ପାଇଁ, ତ କିଛି କିଏ ଶୁଣୁନାହାନ୍ତି। ଉପରୁ ସବୁ ଖବର ଦିଆହେଇଛି। ଟିକେ ୱେଟ୍ କରିବାକୁ ପଡ଼ୁଛି, ଇଞ୍ଜେକ୍ସନ୍ ଲଗାଇବା ବେଳେ ଲାଇନ୍ ଲଗାଇବାକୁ ପଡ଼ୁଛି ପେସେଣ୍ଟ। ଟିକେ ଅଲଗା ଉପରୁ ପୋଷ୍ଟ ଟିକେ ବଡ଼ ଥାନ୍ତେ ବୋଲେ ଟିକେ କାମ ଥାନ୍ତା, ସବୁ କାମ ସବୁ।